ମୋ ପୁଅ ସାତ୍ୱିକ ବିବାହିତ। ଆଗରୁ ବି ତାର ଗୋଟେ ଥର ବାହାଘର ହେଇସାରିଛି। ସାତ୍ୱିକ ତା ଧର୍ମପତ୍ନୀକୁ ବହୁତ ଭଲ ପାଉଥିଲା, କିନ୍ତୁ କ'ଣ ହବ, ସେ ଝିଅ ସାତ୍ୱିକ ସହିତ ପ୍ରତାରଣା କଲା। କେବଳ ସାତ୍ୱିକ ସହିତ ନୁହେଁ, ଆମ ବଂଶ ପରମ୍ପରାକୁ ବି ସେ ମାଟିରେ ମିଶାଇ ଦେଇ ଚାଲିଗଲା ତା ପ୍ରେମିକ ସହିତ। ମୋ ପୁଅର ପବିତ୍ର ପ୍ରେମକୁ ସେ ଝିଅଟି ସମ୍ମାନ କ'ଣ କଲା, ଓଲଟା ତାକୁ ଭାତରେ ଆଡ଼େଇ ଦେଇ ଚାଲିଗଲା। ଆଉ ସେ ଦେଇଥିବା ଧୋକା ପାଇଁ ମୋ ପୁଅ ଏମିତି ଭାଙ୍ଗି ପଡ଼ିଛି ଯେ, ଏମିତି ଭାଙ୍ଗି ପଡ଼ିଛି ଯେ ଆଜି ଯାଏଁ ସେ ସେଇ ଦୁଃଖକୁ ଛାତିରେ ଜାବୁଡ଼ି ଧରି ବସିଛି। ଆଜି ଯାଏଁ ସେ ସେ ଯନ୍ତ୍ରଣାକୁ ଭୁଲି ପାରିନାହିଁ। ଆଜି ଯାଏଁ ତାକୁ କଷ୍ଟ ହେଉଛି, ଆଜି ଯାଏଁ।
ମୁଁ ତୁମକୁ ବହୁତ ଭଲ ପାଉଥିଲି, ଏମିତିକି ନିଜଠୁ ବି ଅଧିକା।
ଆରେ ରୁହ,
ତୁମେ ମୋ ପଛରେ ଯେତେ ଗୋଡ଼େଇଲେ ବି ମତେ ଧରି ପାରିବନି, ତେଣୁ ମୋ ପିଛା କରିବା ଛାଡ଼ିଦିଅ।
ଯେତେ ଯାହା ହେଲେ ବି ମୁଁ ତମ ପିଛା ଛାଡ଼ିବିନି ତପସ୍ୟା।
ତୁମେ ମତେ ସତରେ ଏତେ ଭଲ ପାଉଛ?
ମୁଁ ତୁମକୁ ଏତେ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଏ ଯେ ଏ ନଈର ଗଭୀରତାଟା ବି କମ୍ ପଡ଼ିଯିବ।
ମୁଁ ଯଦି ତୁମକୁ କୁଆଡ଼େ ଛାଡ଼ିକି ଚାଲିଯିବି, ତାହେଲେ ତୁମେ କ'ଣ କରିବ?
ଏମିତି ହେଲେ ମୁଁ ନିଜେ ନିଜକୁ ଆଉ ସାରା ଦୁନିଆକୁ ନିଆଁ ଲଗେଇଦେବି।
I love you Swastik, I love you. ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି, କେବେ ନୁହେଁ, କେବେ ନୁହେଁ।
ଶେଷରେ ମୋତେ ସତରେ ଛାଡ଼ିକି ଚାଲିଗଲ ନା? ଏମିତି ଦୁଃଖ ଆଉ ଯନ୍ତ୍ରଣାରେ ଦଗ୍ଧ ହେବା ପାଇଁ ଛାଡ଼ିକି କୁଆଡ଼େ ଗଲ ତମେ? କୁଆଡ଼େ ଗଲ ତମେ?
ମୋ ପୁଅ ଦେହ ଧରି ବଞ୍ଚିଛି ସତ, କିନ୍ତୁ ସେ ହସିବା ଭୁଲି ଯାଇଛି। ଏବେ ତା ଜୀବନରେ କେବଳ ଅମାବାସ୍ୟାର ଅନ୍ଧକାର ଆଉ ଅଖଣ୍ଡ ଶୂନ୍ୟତା ରହିଯାଇଛି। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋ ପୁଅ ଜୀବନକୁ ଯେଉଁ ଅନ୍ଧକାର ଆଚ୍ଛନ୍ନ କରିକି ରଖିଛି, ସେଇଟା କେବଳ ତୁ ଦୂର କରିପାରିବୁ ଆଉ ସେଥିରେ ଆଲୁଅ ଭରି ଦେଇପାରିବୁ। ତୋ ସ୍ନେହ, ପ୍ରେମ ଆଉ ତୋ ଭଲ ପାଇବା ଦେଇକି ତୁ ତାକୁ ପୁଣି ଗୋଟେ ନୂଆ ଜୀବନ ଦେବୁ। ବିଶ୍ୱାସ ଅଛି ମୋର ଏକଥା। ଦେଖ ମା, ମୋ ପୁଅ ସାତ୍ୱିକ ବିଷୟରେ ମୁଁ ସବୁ ସତ ସତ କହିଲି। ୟା ଭିତରେ ସାତ୍ୱିକର ଫଟୋ ଅଛି, ଦେଖିନେବୁ। ତାପରେ ତୁ ଯାହା ନିଷ୍ପତ୍ତି ନେବା କଥା ନେବୁ। ତୋ ନିଷ୍ପତ୍ତିକୁ ମୁଁ ଅପେକ୍ଷା କଲି। ପୁରୋହିତେ, ଆମେ ଏଠିକି ବହୁତ ଆଶା ନେଇକି ଆସିଥିଲୁ ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୋତେ ଆପଣ ନିରାଶ କରିବେନି। ହରି ଓମ୍। ଆସୁଛୁ।
ଆମେ ଯାଉଛୁ, ମୁଁ ଫୋନରେ କଥା ହେବି।
ତମେ ସେମାନଙ୍କୁ ଏତେଟା ମୋହ ଦେବାଟା ଠିକ୍ ହେଲାନି। ସେମାନଙ୍କ ଉପରେ ସବୁ ନିଷ୍ପତ୍ତି ଛାଡ଼ିଦେଇ ତମେ ଆମର ମାନ ସମ୍ମାନକୁ ତଳେ ପକେଇଦେଲ।
ଏଠି ମାନ ସମ୍ମାନର କଥା ପଡ଼ିନି ପଦ୍ମା, ଏଇଟା ଆମ ପରିବାରର କଥା। ଆଉ ଆମେ ଯେଉଁ ଆଶା ବାନ୍ଧିକି ରଖିଛୁ, ସେ ଆଶା କେବଳ ଏଇ ଝିଅଟି ହିଁ ପୂରଣ କରିପାରିବ। ଏ ଝିଅ ପାଖରେ ପଦ୍ମା ସେସବୁ ଗୁଣ ଅଛି ଯୋଉଟା ଆମ ସାନ ବୋହୂ ପାଖରେ ରହିବା ଦରକାର। ତା ହେଇନଥିଲେ ମୁଁ ମୋ ଆତ୍ମସମ୍ମାନ, ମୋ ପ୍ରତିଷ୍ଠା, ମୋ ବଂଶ ପରମ୍ପରାର ବିପରୀତରେ ଯାଇ ଏ ବାହାଘର କରିବା ପାଇଁ ଏତେ ଚେଷ୍ଟା କରିନଥାନ୍ତି, ନୁହଁ?
ଏକଦମ ଠିକ କଥା କହିଛନ୍ତି ସାଆନ୍ତେ।
ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଯେ ସେ ଝିଅ ନିଶ୍ଚୟ ହଁରେ ଜବାବ ଦେବ, ଆଉ ଏ ବାହାଘର ନିଶ୍ଚୟ ସେଇଠି ହବ।
ଘୃଣା କରେ ମୁଁ ତମକୁ, ତମ ଭଲ ପାଇବାକୁ ଆଉ ଏ ଫମ୍ପା ସମ୍ପର୍କକୁ। ଏଇ ହୃଦୟରେ ଏତିକି ଟିକେ ବି ଭଲ ପାଇବା, କ୍ଷମା ଆଉ ପ୍ରେମ ପାଇଁ ଏତିକି ଟିକେ ବି ଜାଗା ନାହିଁ। ମିଛ ୟାର, ସବୁ କିଛି ମିଛ। ଏସବୁ ହଉଛି ମିଛ, ପ୍ରତାରଣା। ଆଉ କଣ ନା ଦ୍ୱିତୀୟ ବିବାହ? ଏ ଦ୍ୱିତୀୟ ବିବାହର ପ୍ରଶ୍ନ ହିଁ ଉଠୁନି, କେବେ ବି ନୁହେଁ, କେବେ ବି ନୁହେଁ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।